2 ବର୍ଷ ପରେ ଆଜି ଭାଇଚାରାର ପର୍ବ ଇଦ୍ରେ ଏକାଠି ହେଉଛନ୍ତି ମୁସଲିମ ଭାଇ ଭଉଣୀମାନେ। ମସଜିଦ୍ ଯାଇ ନମାଜ ପାଠ କରିବା ସହ ଘରେ ପ୍ରସ୍ତୁତ କରୁଛନ୍ତି ସୁସ୍ୱାଦୁ ବ୍ୟଞ୍ଜନ। ରଙ୍ଗ ବେରଙ୍ଗର ପୋଷାକ ସହ ଗହଳିରେ ବାରି ହୋଇ ପଡ଼ୁଛି ଅତରର ବାସ୍ନା। ରାସ୍ତାଘାଟରେ ଦେଖିବାକୁ ମିଳୁଛି ମୁସଲିମ ଭାଇଙ୍କ ଆଲିଙ୍ଗନର ଦୃଶ୍ୟ। କରୋନା କଟକଣା ହଟିବା ପରେ ଚମକିଛି ଇଦ୍ ପର୍ବ। ଗୋଟିଏ ମାସ ଯାଏଁ ରୋଜା ରଖିବା ପରେ ମସଜିଦରେ ବିଭିନ୍ନ କାର୍ଯ୍ୟକ୍ରମ ସହ ଇଦ୍ ଗାହା ବା ଖୋଲା ପଡ଼ିଆକୁ ଯାଇ ସମୂହ ନମାଜ ପାଠ କରୁଛନ୍ତି। ଇଦ୍ ପାଳନ ପାଇଁ ରମଜାନ ମାସରେ ମାସକ ଯାଏଁ ମୁସଲିମ ଭାଇ ଭଉଣୀମାନେ ରୋଜା ଅର୍ଥାତ୍ ଉପବାସ ରଖି ନମାଜ ପାଠ କରିଥାନ୍ତି। 30 ଦିନ ଉପବାସ ରଖିବା ପରେ ଇଦ୍ ପର୍ବ ଆସିଥାଏ। ସାଧାରଣତଃ ଏହି ମାସକୁ ପୁରା ନିଷ୍ଠାର ସହ ପାଳନ କରାଯାଏ। ସନ୍ଧ୍ୟାବେଳେ ପଢ଼ାଯାଉଥିବା ନମାଜକୁ ତରାବି କୁହାଯାଏ। ଶେଷ ଦିନ ମୁସଲିମ ଭାଇମାନଙ୍କ ସହ ମିଳନ ହୁଏ। ବନ୍ଧୁବାନ୍ଧବଙ୍କ ଘରକୁ ଉପହାର ନେଇଯିବା ସହ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ଇଦ୍ ଅବସରରେ ସୋସିଆଲ ମିଡିଆରେ ଶୁଭେଚ୍ଛାର ସୁଅ ଛୁଟିଛି। ଏ ମାସରେ ବର୍ଷକର ଆୟର 2.5% ସମ୍ପତ୍ତି ଜକାତ ହିସାବରେ ଦାନ କରାଯାଏ। ଫିତ୍ରାରେ ଗରିବ ଲୋକଙ୍କୁ ଖାଦ୍ୟ ଲାଗି ଦାନ କରାଯାଇଥାଏ, ଯେଉଁଥିରେ ପରିବାରର ପ୍ରତି ସଦସ୍ୟ 60 ଟଙ୍କା ଲେଖାଏଁ ଗରିବ ଲୋକଙ୍କୁ ଦାନ କରନ୍ତି ବୋଲି ମୁସଲିମ ଭାଇ ଭଉଣୀମାନେ କହିଛନ୍ତି। ନମାଜ ପାଠ ପରେ ପରିବାର ସଦସ୍ୟଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ରୋଷେଇ ଘରୁ ବିରିୟାନୀ, ଲଚ୍ଛା ପରି ଅନେକ ଖାଦ୍ୟର ସୁଗନ୍ଧ ବାରି ଆସୁଛି। ସମ୍ପର୍କୀୟଙ୍କୁ ଘରକୁ ଡାକିବା ସହ ଖଜୁରୀ, ବିରିୟାନୀ ଏବଂ ଲଚ୍ଛାକୁ ଉପହାର ସ୍ୱରୂପ ଭେଟି ଦିଆଯାଉଛି।